ନମସ୍କାର, ମୋ ଗାଁ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠର ସବୁଠାରୁ ବଡ଼ ବସ୍ତି ସାଲିଆ ସାହିରେ, ଯେଉଁ ସାହିରେ ପୂଜା ପାଆନ୍ତି ମା ହାତୀଆ।
ଆଜି ମୁଁ ଅଛି ମା ହାତୀଆଶୁଣି ପୀଠରେ, ଯେଉଁଟାକି ସାଲିଆ ସାହିର ତମାମ ବସ୍ତି ବାସିନ୍ଦା ଆସି ଏଠି ପୂଜା କରନ୍ତି। ଆଜି ବାବାଙ୍କର ଚତୁର୍ଥ ପ୍ରାଣାୟାମ ଉତ୍ସବ ପାଳନ ହେଉଛି। ହାତୀଆଶୁଣିରେ ପଞ୍ଚୁକରେ ପାଳନ ହେଉଛି ପଞ୍ଚୁକ ଉତ୍ସବ ଏବଂ ବାବାଙ୍କର ଉତ୍ସବ। ଏଠି ବିଭିନ୍ନ ସାଲିଆ ସାହିର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି କ'ଣ ଉତ୍ସବ ପାଳନ କରୁଛନ୍ତି ମାଙ୍କର ଏବଂ କେମିତି ପାଳନ କରୁଛନ୍ତି। ଆପଣ ହାତୀଆଶୁଣିର ବାବା?
ହଁ।
ଏଠି କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ଆଜିକି 30 ବର୍ଷ ହେଲା ଏ ପୀଠରେ ଅଛି।
ଆଜ୍ଞା।
ଆଉ ବାବା ଥିଲେ, ବାବାଙ୍କର ଦେହତ୍ୟାଗ ହେଲା 4 ବର୍ଷ ହେଲା। ମୁଁ 4 ବର୍ଷ ହେଲା ଦାୟିତ୍ୱ ନେଇଛି ଆଉ ମାଙ୍କର।
ଏ ସକାଳୁ ମାଙ୍କର କ'ଣ ପୂଜା?
ମାଙ୍କର ସକାଳୁ ମାଜଣା ହୁଏ, ସାହାନ କରାଯାଏ। ତାପରେ ଯଜ୍ଞ ବି ଚାଲେ। ପୁଣି ସନ୍ଧ୍ୟାବେଳେ ବି ଦୁଇଥର ଆଳତି ଫାଳତି ହେଇକି ଦୁଇଥର ମାଙ୍କର ମାଜଣା ହୁଏ। ଆଉ ଦଶହରା ଆମର ଗୋଟେ ବଡ଼ ପର୍ବ, 1008 ପଇଡ଼ରେ ମା ଗାଧାନ୍ତି। ଆଉ ଏମିତି ସବୁ କ୍ଷୀର ସାହାନ ଇଏ ସବୁ ଦିଆଯାଏ। ଆଉ ଗୋଟେ ହେଉଛି ପଣା ସଂକ୍ରାନ୍ତି, ମାଙ୍କର ବଡ଼ ପର୍ବ ଏଇ ଦୁଇଟା।
ସବୁଦିନ ମାଙ୍କର ନୀତିକାନ୍ତି
ଗୋଟେ ଆମର ଦଶହରା ଷୋଳ ପୂଜା, ଗୋଟେ ପଣା ସଂକ୍ରାନ୍ତି, ଏଇ ଦୁଇଟା। ଆଉ ତାପରେ ଆମର ତ ଏଇ ଯେଉଁ ପାଖାପାଖି ଅଛି, ତାପରେ ଆମର ଏଇ ଯେଉଁ ସାହି ଅଛନ୍ତି, ସାଲିଆ ସାହି, ଯିଏ ଯେଉଁ ମାନସିକ କରନ୍ତି ମାଆଙ୍କ ପାଖରେ ତାଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଆମର ଅଛି। ତେଣୁକରି ଏମିତି ଚାଲିଛି ମାଆଙ୍କର ଆଉ।
ମୋ ନାଁ ମନୋଜ କୁମାର ସାହୁ, ମୁଁ ହାତୀଆଶୁଣିର ବାସିନ୍ଦା। ଆମର ହାତୀଆଶୁଣି ମା ଏଇଠୁ ବହୁତ ଅନେକ ଦିନରୁ, ଅନେକ ବହୁତ ବର୍ଷ ପୂର୍ବରୁ ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା କରି ମାଆଙ୍କର ଏଠି ଦୁର୍ଗା ପୂଜା ହେଉଛି, ଷୋଳ ପୂଜା ହେଉଛି, ଆମର କାଳୀ ପୂଜା ବି ହେଉଛି।
ମାଙ୍କର କ'ଣ କ'ଣ ଯାନିଯାତ୍ରା ହୁଏ?
ଆଉ ବିଶେଷ କରି ଏବେ ନୂଆ କରି ରଥଯାତ୍ରା ହେଇଥିଲା, ପ୍ରଥମ ବର୍ଷ କରି ରଥଯାତ୍ରା ବି ହେଉଛି ବଜରଙ୍ଗ ଦଳ ତରଫରୁ।
ମା ହେଉଛନ୍ତି ବହୁତ ପୁରୁଣା।
ଆଜ୍ଞା।
କିନ୍ତୁ ମାଙ୍କର ଏଠି ଯେଉଁ ପୂଜା ଅର୍ଚ୍ଚନା ହୁଏ, ସବୁ ଏଇ ସାଲିଆ ସାହିର ବାସିନ୍ଦାମାନେ କରନ୍ତି ନା ଆପଣ ବାହାରୁ ବାହାରୁ ଆସନ୍ତି?
ସମସ୍ତେ ଆମେ ସାଲିଆ ସାହି ବାସିନ୍ଦା ବି କରୁ, ବାହାରୁ ବି ବହୁତ ଅନ୍ୟାନ୍ୟ ବହୁତ ଭକ୍ତବୃନ୍ଦମାନେ ଆସନ୍ତି, ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା
ମାଙ୍କୁ ପୂଜା କରେ ଲୋକମାନଙ୍କର କ'ଣ ସବୁ ଫଳ ମିଳେ?
ବହୁତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେହେତୁ ବାବାଙ୍କ ଅମଳରେ ମା ଆଜି ହେଉଛି, ପ୍ରଥମତଃ କହିବାକୁ ଗଲେ ଆଜି ହେଉଛି ବାବାଙ୍କର ଲକ୍ଷ୍ମୀଧର ବାବାଙ୍କର ଆଜ୍ଞା, ଲକ୍ଷ୍ମୀଧର ଯିଏ ପୂଜାରୀ ବାବା ଥିଲେ, ସିଏ ହେଉଛନ୍ତି ତାଙ୍କର ଆଜି ପ୍ରଥମତଃ ଚତୁର୍ଥ ବାର୍ଷିକ
ଯୋଉ ଲକ୍ଷ୍ମୀଧର ବାବା ଥିଲେ, ଯିଏ ପୂଜା କରୁଥିଲେ।
ଆଜି ହାତୀଆଶୁଣି ମା କେବେଠୁ ପୂଜା ପାଆନ୍ତି ଏ ସାଲିଆ ସାହିରେ?
ମୋ ଜେଜେବାପା ପୂଜା କରି ଆଉଥିଲେ ମିନିମମ୍ 60 ମସିହାରୁ। ତା ପଛକୁ ବାପା ପୂଜା କରି ଆଉଛନ୍ତି। ଆମେ ତ 1981 ଡେଟ୍ ଅଫ୍ ବାର୍ଥ ମୋରି। ମୋ ନାଁ ବନମାଳୀ ବେହେରା, ବାପା ନାଁ କୈଳାସ ବେହେରା। ଏଇ ହାତୀଆଶୁଣି ନଗରରେ ଆମେ ଦୀର୍ଘ 90 ମସିହାରୁ ଏଠି ରହି ଆସୁଅଛୁ।
ଆଉ ପୂଜା ବି କରୁଛନ୍ତି?
ପୂଜା ବି କରି
କଣ କଣ ଯାନିଯାତ୍ରା ହୁଏ ମାଙ୍କର?
ଏଠି ଯେଉଁ ସଂକ୍ରାନ୍ତି, ଅମାବାସ୍ୟାରେ, ସବୁ ପର୍ବରେ ଯାନିଯାତ୍ରା ହୁଏ। ଦଶହରାକୁ ନବମୀଠୁ ଦଶମୀ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଏଠି ମେଳା ଆକାରରେ ହୁଏ। ଆଉ ଆମରି ଦୋଳ ଯାତ୍ରା, ଯେକୌଣସି ପର୍ବ ଏଠି ହୁଏ ମା ଦୁର୍ଗାଙ୍କର।
ମାଙ୍କର, ହାତୀଆଶୁଣି ମାଙ୍କର ପୀଠରେ କଣ ଆପଣ ଉତ୍ସବ ପାଳନ କରୁଛନ୍ତି ପଞ୍ଚୁକରେ?
ଉତ୍ସବ ଏ ଯେଉଁ ଏଠି ମାଙ୍କର ଯିଏ ବରପୁତ୍ର ଥିଲେ ହାତୀଆଶୁଣି ବାବା, ତାଙ୍କର ମାଙ୍କର ବରପୁତ୍ର, ସେ ମାଙ୍କ ସହିତ ଜଡ଼ିତ। ସେଇ ବରପୁତ୍ରଙ୍କର ଆଜି ପ୍ରାଣାୟନ ଦିନ। ତାଙ୍କର ଆଜକୁ 4 ବର୍ଷ ହେଲା। ଏଇଟାକୁ ନେଇ ତାଙ୍କର ପ୍ରାଣୟ ଉତ୍ସବ ପାଳନ କରାଯାଉଛି।